ଅନୁଗୁଳ ଟାଉନ ଥାନା ଅଧୀନରେ ଥିବା ନୂଆ ବସଷ୍ଟାଣ୍ଡରୁ ଦିନ ଦ୍ୱିପହରେ ବାଇକ୍ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଇକ୍ ଚୋରି ଦୃଶ୍ୟଟି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ହେଲେ ଆଜି ସକାଳ 6 ଦିନ ହେଲା ପୋଲିସ ହାତ ଖାଲି। ସୂଚନା ଯେ ରାଜକିଶୋରପଡ଼ା ନିବାସୀ ଅଖିଳ ଚନ୍ଦ୍ର ଭୂତିଆଙ୍କ ପୁଅ ଅଜୟ ଭୂତିଆଙ୍କର ନୂଆ ବସଷ୍ଟାଣ୍ଡଠାରେ ଜୟ ଭାରତ ନାମକ ଏକ ହୋଟେଲ ରହୁଛି। ପ୍ରତ୍ୟେକ ଦିନ ବାଇକ୍ OD 19 N 4041 ଯୋଗେ ଅଜୟ ହୋଟେଲକୁ ଯାଆନ୍ତି। ହେଲେ ଗତ 23 ତାରିଖ ଦିନ 12ଟା ବେଳକୁ ଘରୁ ବାହାରି ହୋଟେଲକୁ ଯାଇଥିଲେ। ବାଇକ୍କୁ ହୋଟେଲ ବାହାରେ ରଖି ହୋଟେଲ ଭିତରକୁ ଯାଇ କାର୍ଯ୍ୟ କରୁଥିଲେ। ଦିନ ପାଖାପାଖି 2 ଘଟିକା ବେଳେ ଘରକୁ ଯିବା ପାଇଁ ବାହାରିଲା ବେଳକୁ ଦେଖିଲେ ଯେ ବାଇକ୍ ଆଉ ନାହିଁ। ହୋଟେଲ ପାଖାପାଖ ସହ ନୂଆ ବସ ଷ୍ଟାଣ୍ଡ ଚାରିପାଖ ଖୋଜାଖୋଜି କରିଥିଲେ, ନ ପାଇ ହୋଟେଲ ସିସିଟିଭି କ୍ୟାମେରା ଚେକ୍ କରିଥିଲେ। ଦେଖିବାକୁ ପାଇଲେ ଯେ ବାଇକ୍ଟିକୁ କେହି ଜଣେ ଚୋରି କରି ନେଇଛି। ଅଜୟ ସଙ୍ଗେ ସଙ୍ଗେ ବାଇକ୍ ଚୋରି ଘଟଣାଟିକୁ ଟାଉନ ଥାନାରେ ଜଣାଇବା ସହ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ 6 ଦିନ ହେବ ବାଇକ୍ଟି ମିଳିପାରିନାହିଁ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।